ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଦେବେଶ ପତି। ଚାଲନ୍ତୁ ଦେବେଶକୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା। ଦେବେଶ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ଏବଂ ଆଜିର ପ୍ରଣାମ ଓଡ଼ିଶାର ଅତିଥି ଆପଣ। ବହୁତ ସୁନ୍ଦର ସୁନ୍ଦର ଗୀତ ତ ଆପଣ ଗାଇଛନ୍ତି, ଆମେ ଶୁଣିଛୁ। ୟୁଟ୍ୟୁବରେ ବି ଆପଣଙ୍କ ଗୀତ ଏକଦମ ବ୍ଲକବଷ୍ଟର ରହିଛି।
ଆଜ୍ଞା।
କେମିତି ଏ ଯେଉଁ ଜର୍ଣ୍ଣିଟି ଆପଣଙ୍କର ଆରମ୍ଭ ହେଲା? ପ୍ରଥମରୁ ହିଁ ବା ଛୋଟବେଳୁ ଆପଣଙ୍କର ଗୀତ ପ୍ରତି ଦୁର୍ବଳତା ଥିଲା ନା କେବେ ପ୍ରକୃତରେ ଆସିଲା କି ମୋତେ ଗୀତ ଗାଇବା ଦରକାର?
ନିହାତି ମୋର ଛୋଟବେଳୁ ବହୁତ ଦୁର୍ବଳତା ଥିଲା। ମୋ ଘର ଯାଜପୁର, ମୁଁ କଟକ ଯାଜପୁର ବେଶୀ ଦୂରତା ନୁହଁ। ମୁଁ ସବୁବେଳେ ଚେଷ୍ଟା ଚଲେଇଥିଲି ଯେ କଟକ ଆସିବି, କଟକରେ ଆସି ଗୀତ ଗାଇବି ଏବଂ ସମସ୍ତଙ୍କ ମନରେ ରହିବି। ଏମିତି ଗୋଟେ ସ୍ୱପ୍ନ ନେଇକି ଆସିଥିଲି। ଆସ୍ତେ ଆସ୍ତେ ସେଇଟା ସତ ହେଉଛି।
ଓକେ, ଆସ୍ତେ ଆସ୍ତେ ସତ ହେଉଛି। କିନ୍ତୁ ଦେବେଶ, ଗୋଟେ ସମୟ ଥିଲା ଯେତେବେଳେ ଆପଣ ସାଉଣ୍ଡ ରେକର୍ଡିଷ୍ଟ ଥିଲେ, ତାପରେ ଧୀରେ ଧୀରେ ପାଦ ଦେଲେ ସଙ୍ଗୀତ କ୍ଷେତ୍ରରେ।
ସାଉଣ୍ଡ ରେକର୍ଡିଷ୍ଟ ମାନେ ମୁଁ କୌଣସି ପ୍ରଫେସନାଲ କୋର୍ସ କରିନି। ମୁଁ ଯେହେତୁ ମ୍ୟୁଜିକ୍ ଲାଇନ୍କୁ ଆସିଥିଲି, ମୋତେ ଗୋଟେ ଇନଭଲଭମେଣ୍ଟ ଦରକାର। ସେଥିପାଇଁ ମୁଁ ମ୍ୟୁଜିକ୍ ସହିତ ଆଟାଚ୍ ହେଇ ଗୋଟେ କୌଣସି ଷ୍ଟୁଡ଼ିଓରେ, ଶକ୍ତିଶ୍ୱର ମହାପାତ୍ର ବଡ଼ ଭାଇ, MRR studio, Barabati ଷ୍ଟାଡ଼ିୟମରେ ଭାଇ ମୋତେ ବହୁତ ସପୋର୍ଟ କରିଥିଲେ ଏବଂ ମୁଁ ରେକର୍ଡ଼ିଂ ଶିଖିଥିଲି, ଏଇଠି ବି ଚାକିରି କରିଥିଲି। ତାପରେ ଗୀତ ରେକର୍ଡ଼ିଂ ଦୁଇଟା ଯାକ ଚାଲିଥିଲା। ଏବେ କିଛି ଦିନ ତଳେ ରେକର୍ଡ଼ିଂ ଛାଡ଼ିକି ଗୀତ।
ଓକେ, କିନ୍ତୁ ସୁଯୋଗ କେମିତି ମିଳେଇଲା ଆପଣଙ୍କୁ?
ସୁଯୋଗ ମୋତେ ପ୍ରଥମ କହିଲେ ଯେ ସୁଯୋଗ ମୋତେ ପପୁ ପମ୍ପମ୍ ଦେଇଥିଲେ, ପପୁ ଭାଇ, ଯିଏକି ମୋର ପ୍ରତ୍ୟେକ ଗୀତର ଫାଷ୍ଟ ଧର ଫିଲ୍ମ ହଉ କିମ୍ବା ମୋର ଗୋଟେ ଗୀତ ଆସିଥିଲା, କମର୍ସିଆଲ ଗୀତ, ଷ୍ଟେସନ ବଜାର ଝିଅଟି, ଏଇଟା ପପୁ ପମ୍ପମ୍ କ୍ରିଏସନ୍ ହେଇଥିଲା ପପୁ ଭାଇଙ୍କ ଚ୍ୟାନେଲରେ। ସେ ଗୀତଟିକି ସମସ୍ତେ ବହୁତ ସାରା ଓଡ଼ିଶା ଦର୍ଶକମାନେ ଭଲ ପାଇ ଦେଇଥିଲେ ଏବଂ ସେ ଗୀତଟି ବହୁତ ବଡ଼ ହିଟ୍ ହେଇଥିଲା। ମୋର ଫାଷ୍ଟ ଷ୍ଟାର୍ଟିଂ ମାନେ ହିଟ୍ କହିବାକୁ ଗଲେ ଷ୍ଟେସନ ବଜାର ଝିଅଟି।
ନିହାତି, ଷ୍ଟେସନ ବଜାର ଝିଅଟି ବହୁତ ହିଟ୍ ହେଇଥିଲା। କିନ୍ତୁ ପପୁ ସୁଯୋଗ ଦେଇଥିଲେ, ହେଲେ ଟ୍ୟାଲେଣ୍ଟ ଯେତେବେଳେ ଆପଣଙ୍କ ପାଖରେ ଥିଲା ବା ଗୀତକୁ ନେଇକି ଆପଣ ପଜେସିଭ୍ ଥିଲେ, ସେ ସମୟରେ ସଙ୍ଗୀତ ଶିଖିବା ବା ସଙ୍ଗୀତକୁ ନେଇକି ରିଆଜ କରିବା, କାହାଠାରୁ ଅଧ୍ୟୟନ କରିବା, ସେ ତାକୁ କେବେ ଆରମ୍ଭ କରିଥିଲେ ଆପଣ?
ସେଇଟା ମୁଁ ଏ କଟକ ଆସିବାରେ ବି ହେଇଛି। ଆଉ କଟକ ଆସିବାରେ ଗୀତ ଶିଖିଛି, କଟକ ଆସି ଗୀତ ଗାଇଛି, ଯାହା ହେଇଛି କଟକରେ ହିଁ ହେଇଛି।
ତ ଆମେ କହିପାରିବା ଦେବେଶ କି ଛୋଟବେଳୁ ଆପଣ ସଙ୍ଗୀତ ଶିକ୍ଷା କରିନାହାନ୍ତି, ଯେତେବେଳେ ମାନେ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କରିଲେ ତାପରେ ଆପଣ ସଙ୍ଗୀତ ଶିକ୍ଷା କରିଛନ୍ତି। ଆମେ କହିପାରିବା କେବେଠୁ ଆପଣ ସଙ୍ଗୀତ ଶିକ୍ଷା କରିଛନ୍ତି?
2010। 10।
କେତେ ବର୍ଷ ପାଖାପାଖି ସଙ୍ଗୀତ ଶିକ୍ଷା କରିଲେ?
ମୁଁ ସଙ୍ଗୀତ ବେଶୀ ଦିନ ଶିଖିନାହିଁ, ଅଳ୍ପ ଶିଖିଛି ଆଉ ଗାଉଛି ଭଗବାନଙ୍କ ଆଶୀର୍ବାଦ।
ଦେବେଶ, ଯେମିତି ଆପଣ କହିଲେ ଫର୍ଷ୍ଟ ବ୍ରେକ୍ ଆପଣ ପପୁ ପମ୍ପମ୍ ଦେଇଥିଲେ।
ଆଜ୍ଞା।
ଆକ୍ଚୁଆଲି ପପୁଙ୍କ ସହିତ ଆପଣଙ୍କର ଦେଖା କେବେ ହେଇଥିଲା, ମାନେ ଚିହ୍ନା ପରିଚୟ ଆକ୍ଚୁଆଲି କେମିତି ହେଇଥିଲା ପପୁଙ୍କ ସହିତ?
ପପୁ ଭାଇଙ୍କର ମୋର ସେ ଷ୍ଟୁଡ଼ିଓରେ ହିଁ, MR ଷ୍ଟୁଡ଼ିଓରେ ଚିହ୍ନା ପରିଚୟ ହେଇଥିଲା। ଆଉ ପପୁ ଭାଇ ମୋତେ ବହୁତ ମାନେ ପପୁ ଭାଇଙ୍କର ଫାଷ୍ଟ ସବୁ ସପୋର୍ଟରେ ମୋତେ ସବୁ ସୁଯୋଗ ମିଳିଛି ଏବଂ ଆଜିକା ଡେଟ୍ରେ ପପୁ ଭାଇଙ୍କର ସବୁ କାମରେ ମୁଁ ଥାଏ।
ସେତେବେଳେ ଆପଣ ସଙ୍ଗୀତ ଶିକ୍ଷା କରିନଥିଲେ?
ଆଜ୍ଞା, ସେତେବେଳେ
କରିସାରିଥିଲେ ସେତେବେଳେ। ଆଚ୍ଛା।
ସଙ୍ଗୀତ ଶିକ୍ଷା କହିଲେ ମୁଁ ସେମିତି କିଛି କୋର୍ସ ସଙ୍ଗୀତରେ କରିନି।
କରିନାହାନ୍ତି।
ମୁଁ ନର୍ମାଲି ବେସିକ୍
ବେସିକ୍ ମାନେ ଜିନିଷ ଯାହା ଶିଖିବା କଥା ତାହା ଶିଖିଛନ୍ତି। ଆଚ୍ଛା, ପପୁ ପମ୍ପମ୍ଙ୍କର ଯେତେବେଳେ ଆପଣଙ୍କୁ ବ୍ରେକ୍ ଦେଲେ ତାପରେ ପରେ ଆପଣ ମାନେ କୋଉ କୋଉ ଗୀତ ପାଇଁ?
ତାଙ୍କ ଷ୍ଟେସନ ବଜାର ପରେ ମୋର ଗୋଟେ ଦିୱାନା ଆସିଥିଲା ଦୀପ୍ତି ରେଖାଙ୍କ ସହିତ, LT production, ଲୁବୁନ ଟୁବୁନ ଭାଇଙ୍କର ଗୀତଟି। ମୋତେ ଲୁବୁନ ଭାଇ ସେ ଗୀତଟି ଗାଇବାକୁ ଦେଇଥିଲେ। ସେଟା ବି ବହୁତ ବଡ଼, ୟୁଟ୍ୟୁବରେ ବହୁତ ବଡ଼, 6.5 ମିଲିୟନ ସେ ଗୀତ।
ପରିବାରରେ କେହି ଅଛନ୍ତି ସିଙ୍ଗର ବା କଳା ଲାଇନରୁ ବିଲଙ୍ଗ କରିଛନ୍ତି? ଏ ଦୁର୍ବଳତା କେମିତି ଆସିଲା ସଙ୍ଗୀତ ପାଇଁ?
ସେଇଟା ବି ମୁଁ ନିଜେ ଜାଣିନି। ଘରେ ସେମିତି କେହି ନାହାନ୍ତି, ବାବା ମା ଆଉ ଭାଇ ଅଛନ୍ତି, କିନ୍ତୁ ମ୍ୟୁଜିକ୍ ପ୍ରତି କାହାର ସେମିତି ଇଏ ନାହିଁ, ଜାଣିନି ଭଗବାନ।
ଓକେ, କିନ୍ତୁ ଦେବେଶ, ସିଙ୍ଗିଂକୁ କେବେ ସିରିୟସଲି ନେବାକୁ ଆପଣ ଆରମ୍ଭ କଲେ?
ମୁଁ ଯେଉଁ ଟାଇମ୍ କହୁଛି, କଟକ ଆସିଲି ମୁଁ ଯେଉଁ 2010 ମସିହାରେ, ସେବେଠୁ ହିଁ ଅଛି କଟକରେ। ଆଉ ମ୍ୟୁଜିକ୍ ପାଇଁ ସେବେଠୁ ସିରିୟସ୍। ଆଗରୁ ଗୀତ ଗାଉଥିଲି ମୁଁ
ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ଗୀତ ଗାଉଥିଲେ?
ଗାଉଥିଲି, କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ଗାଉଥିଲି। ସେମିତି ନିଜକୁ ଭାବିନଥିଲି ଯେ ମୁଁ ଗୀତ ଗାଇବି କିମ୍ବା ଆସିବି। ତାପରେ ଆସ୍ତେ ଆସ୍ତେ ନିଜର କନଫିଡେନ୍ସ।
କିନ୍ତୁ ଗୋଟେ ପଏଣ୍ଟ ତ ଆସିଥିବ ନା ଦେବେଶ ଲାଇଫରେ କି ଭାବିଥିବେ କି ହଁ, ମୋତେ ସିଙ୍ଗିଂକୁ କରିୟର କରିବାର ଅଛି ବା ପ୍ରଫେସନ କରିବାର ଅଛି, ମୁଁ ସିଙ୍ଗିଂକୁ ନେଇକି ସେ ଟାଇମ୍ କେବେ ଆସିଲା?
ଶିଖିବାର ଅଛି କି ଜାଣିବାର ଅଛି। ସେଇ ଚେଷ୍ଟାଟା ମୋ ଭିତରେ ଆଜି ପର୍ଯ୍ୟନ୍ତ ବି ଅଛି।
ଆଚ୍ଛା, ଚେଷ୍ଟା ଆଜି ବି ଅଛି। ଗୋଟେ ସିଙ୍ଗର ସବୁବେଳେ ଇଚ୍ଛା ଥାଏ କି ସେ କାହା ପାଇଁ ପ୍ଲେବ୍ୟାକ୍ କରିବ, କେବେ ପ୍ଲେବ୍ୟାକ୍ କରିବ ଏବଂ ପ୍ଲେବ୍ୟାକ୍ର ସୁଯୋଗ କେମିତି ମିଳିଥିଲା? କେଉଁ ବ୍ୟାନରରେ ପ୍ଲେବ୍ୟାକ୍ କରିବାର ସୁଯୋଗ ମିଳିଲା?
ପ୍ଲେବ୍ୟାକ୍ କରିବାର ସୁଯୋଗ ମୋତେ ପ୍ରଥମ ଆକ୍ଚୁଆଲି ମୁଁ ଫିଲ୍ମରେ ଗାଇଥିଲି, ଜୋକର ଫିଲ୍ମ, ଯେ ସେଇଟା ପପୁ ଭାଇଙ୍କର କମ୍ପୋଜିସନ୍ ଥିଲା ଆଉ ସେଥିରେ ଗାଇଥିଲି ଗୋଟେ ଗୀତ। ଅବଶ୍ୟ ସେ ଗୀତ ଫିଲ୍ମ ରିଲିଜ୍ ହେଇନି। ଫାଷ୍ଟ ଫିଲ୍ମରେ ଗାଇଥିଲି। ଆଉ ତାପରେ ଷ୍ଟେସନ ବଜାର ସେଠି।
ଓକେ, ତାପରେ ନେକ୍ସଟ ଫିଲ୍ମ କ'ଣ ଥିଲା?
ନେକ୍ସଟ ଫିଲ୍ମ ଥିଲା ଚିରକୁଟ ଆଉ ମିଷ୍ଟର କନ୍ୟା ଏବେ ଆଉ ଦି ଏଣ୍ଡ, ବଦମାସ ଟୋକା ଏମିତି।
ଦେବେଶ, ପ୍ରତ୍ୟେକ ଦିନ ଗୋଟେ ସିଙ୍ଗର ପାଇଁ ଅଭ୍ୟାସ ନିହାତି ଆବଶ୍ୟକ।
ଆବଶ୍ୟକ।
କେତେ ଟାଇମ୍ ଅଭ୍ୟାସ କରନ୍ତି, କେତେ ସମୟ ଦିଅନ୍ତି ରିୟାଜକୁ?
ସକାଳୁ ଯାହା ଘଣ୍ଟେ 2 ଘଣ୍ଟା ଟାଇମ୍।
ଓକେ, ବାକି ସିଙ୍ଗରକୁ ଦେଖିଲେ ଆଉ ଦେବେଶକୁ ଦେଖିଲେ କ'ଣ ଭାବନ୍ତି କି ଦେବେଶକୁ ଶ୍ରୋତା କାହିଁକି ଗ୍ରହଣ କଲେ? ଦେବେଶଙ୍କ ସିଙ୍ଗିଂର USP କ'ଣ ବା ଦେବେଶଙ୍କ ସିଙ୍ଗିଂ ବାକି ସିଙ୍ଗରଙ୍କ ଠାରୁ ଡିଫରେଣ୍ଟ କେମିତି?
ସେଟା ତ ମୁଁ ଜାଣିନି, ବଟ୍ ମୁଁ
But still compliments ଦଉଥିବେ ନା ଆପଣଙ୍କୁ?
ମୁଁ ଗୀତ ଟିକେ ବହୁତ ଟାଇମ୍ ନିଏ, ଗୀତ ଟିକେ ଭଲସେ ବୁଝେ ଗୀତ ଗାଇବା ପାଇଁ, ମାନେ ଗୀତଟା କମ୍ପ୍ଲିଟ୍ ଆଉଟପୁଟ୍ଟା ଭଲ।
ମୋ କ୍ୱେଶ୍ଚନ୍ ଥିଲା କି ଯେତିକି କମ୍ପ୍ଲିମେଣ୍ଟ ମିଳିଛି ଏବେ ଯାଏ ଦେବେଶଙ୍କ ସିଙ୍ଗିଂକୁ ନେଇକି, ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କ'ଣ ଥିଲା? କି ଟିମ୍ବର ବହୁତ ଭଲ, ଟେକ୍ସଚର, ଗାଇକି ଫିଲିଙ୍ଗସ୍ କ'ଣ?
ଗାଇକି ଫିଲିଙ୍ଗସ୍ ଭଲ, ରୋମାଣ୍ଟିକ୍ ଭଏସଟା। ସମସ୍ତେ କୁହନ୍ତି ଆଉ ବହୁତ ମିଠା ଭଏସଟା କୁହନ୍ତି, ବାସ୍ ଏଇ।
କିନ୍ତୁ ଦେବେଶ, ଘରେ ଫ୍ୟାମିଲିରେ ସେମିତି କିଏ ଅଛନ୍ତି ଯିଏକି ଆପଣଙ୍କର ମାନେ କ୍ରିଟିକ୍ସ ଆମେ କହିପାରିବା, ଯୋଉ ଗୀତ କୁହନ୍ତି ସେ ପରଖନ୍ତି ଆଉ କୁହନ୍ତି କି ନା, ଏଇଟା ଟିକେ ଏମିତି ହେବାର ଥିଲା, ସେମିତି ହେବାର ଥିଲା, ସେମିତି କିଛି ଘରେ ଫ୍ୟାମିଲିରେ କେହି ଏମିତି ପରଖନ୍ତି?
ହଁ, ସେମିତି ଗୋଟେ ମୋର ଷ୍ଟେସନ ବଜାର ଝିଅଟି ବହୁତ ବଡ଼ ହିଟ୍ ହେଲା ପରେ ମାନେ ସବୁଆଡ଼େ ବାଜେ ନା, ଗାଁରେ ବାଜେ। ମୋତେ ବାବା କହିଲେ, ଏଇ ଗୀତ କାହିଁ ଗାଇଛୁ ତୁ? ମୁଁ କହିଲି, ଏଇଟା ଭଲ ହିଟ୍ ଚାଲିଛି ସବୁଆଡ଼େ। ନାଇଁ, ଏମିତି ନାଇଁ, ଭଲ ରୋମାଣ୍ଟିକ୍ ଗୀତ ତ, ଭଏସଟା ବହୁତ ମିଠା ଭଏସଟା, ତୁ ଭଜନ ଗାଉ, ଭଲ ଲାଗେ। ଆଉ ମୁଁ କହିଲି ଏଇଟା ଗାଇବାକୁ ପଡ଼ିଲା।
ଷ୍ଟେସନ ବଜାର ଝିଅରେ ପପୁ ବି ଗାଇଛନ୍ତି ନା?
ଆଜ୍ଞା।
ପପୁଙ୍କ ସହିତ ଆପଣ ମିଶିକି ଗାଇଛନ୍ତି?
ନାଇଁ, ମୁଁ ଷ୍ଟେସନ ବଜାର ସିଙ୍ଗର, ପପୁ ଭାଇ ହିରୋ।
ଆଚ୍ଛା, ଠିକ୍ ଅଛି।
ଆପଣ ହେଉଛନ୍ତି ଫ୍ୟାମିଲିରେ ଫର୍ଷ୍ଟ ପର୍ସନ୍ ଯିଏକି ଆପଣ ଏ ଗୀତ ଲାଇନ୍ରେ ଏଣ୍ଟ୍ରି କରିଲେ। ଆଉ ଏବେ ଗୀତ ଲାଇନ୍ରେ ଏଣ୍ଟ୍ରି କଲା ପରେ ଏତେ ସାରା ମାନେ ସଫଳତା ମିଳିବା ପରେ ଘରେ କେମିତି କ'ଣ ମିଳୁଛି ରିଆକ୍ସନ୍, ବାପା ହୁଅନ୍ତୁ କିମ୍ବା ମା? ଯେମିତି ଆପଣ କହିଲେ କି ବାବା କୁହନ୍ତି କି ଆପଣଙ୍କ ଟୋନ୍ରେ ମାନେ ରୋମାଣ୍ଟିକ୍ ସଙ୍ଗ ମାନେ ଭଲ ସୁଟ୍ କରୁଛି, ସେମିତି ମାଙ୍କର କ'ଣ ଥାଏ ରିଆକ୍ସନ୍?
ସମସ୍ତେ ଗୀତ ଏବେ ବହୁତ ଭଲ ପାଉଛନ୍ତି, ମୋ ଗୀତ ଶୁଣୁଛନ୍ତି, ଦେଖୁଛନ୍ତି, ସମସ୍ତେ ଭଲ। ମାଆଙ୍କର ରିଆକ୍ସନ୍, ମା ଗୀତ ମୋର ବେଶୀ, ମା ବାବାଙ୍କଠୁ ମା ବେଶୀ ମୋ ଗୀତ ଶୁଣନ୍ତି।
ଓକେ, ଦେବେଶ, ପାଠପଢ଼ା କେତେ ବାଟ ଯାଇଛି?
ପାଠପଢ଼ା ମୋର ଯାଜପୁର, ମୋର ଗ୍ରାଜୁଏସନ୍ ପରେ ମୁଁ କାଲକାଟା, କାଲକାଟାରୁ କଟକ।
ଓକେ, କାଲକାଟା କାହିଁକି ଯାଇଥିଲେ?
ମ୍ୟୁଜିକ୍ ଯେଉଁ ବେସିକ୍ ୱାନ୍ ଇୟର୍ ଶିଖି, ସେଇଟା କାଲକାଟାରେ ହିଁ।
ଓକେ, ମ୍ୟୁଜିକ୍ ଶିଖିବା ପାଇଁ କାଲକାଟା ଯାଇଥିଲେ, ତାପରେ ଆସିଲେ। ଷ୍ଟେସନ ବଜାର ଝିଅଟିକୁ ବା ଯେତେବେଳେ ସେ ଲିରିକ୍ସ ଶୁଣିଲେ ବା ଗୀତ ଦିଆଯାଇଥିବ, ସେ ସମୟରେ ରିସ୍କ ଲାଗିଲାନି କି ଟିକେ ନାଜାଲ ପ୍ୟାଟର୍ନର ଗୀତ, ଗୋଟେ ଡିଫରେଣ୍ଟ ଜନର ଗୀତ ଲୋକଙ୍କ ସାମ୍ନାରେ ରଖିବା, ତାକୁ ଶ୍ରୋତା କେତେ ଦୂର ଗ୍ରହଣ କରିବେ ନ କରିବେ, ସେ ଡର ଥିଲା ଭିତରେ?
ସେତେବେଳେ ସେଇଟା ନଥିଲା, କାରଣ ସେତେବେଳେ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଯେ ମୋ ଗୀତଟେ ରିଲିଜ୍ ହେବ ଏବଂ ସେ ଗୀତଟି ପପୁ ତାର ପପୁ ଭାଇଙ୍କର ଥିଲା ଯେ ଡବିଂରେ ବି ପପୁ ଭାଇ ଥିଲେ ଯେ ଏମିତି ଗାଉଛ ବଢ଼ିଆ ଲାଗୁଛି, କାହିଁକିନା ମୋ ପାଇଁ ଗାଉଛ ସେମିତି, ଆଉ ବହୁତ ଭଲ ହେଇଥିଲା ପପୁ ଭାଇଙ୍କ ପାଇଁ ହିଁ ସେଇଟା।
ଯେତେବେଳେ ଗୀତ ଏତେ ହିଟ୍ ହେଲା, ମାନେ ଆମେ ମୋଷ୍ଟଲି ଦେଖିଛୁ ସବୁ ଅକେଜନରେ ଷ୍ଟେସନ ବଜାର ଗୀତ ବାଜେ, ସେ କୌଣସି ପୂଜା ହଉ ବା ବାରାତି ଯାଉ, ତାପରେ କେମିତି ଫିଲିଂ ଲାଗେ ଗୋଟେ ସିଙ୍ଗର ହିସାବରେ ଯେତେବେଳେ ଆପଣଙ୍କ ଗୀତ ସମସ୍ତେ ଶୁଣି ଶୁଣି ନାଚୁଥିବେ, ଲୋକମାନେ ଏନ୍ଜୟ କରୁଥିବେ, ସେ ଗୀତ ଶୁଣିକି କେମିତି ଫିଲିଙ୍ଗସ୍ ଥାଏ?
ବହୁତ ଖୁସି ଲାଗେ, ଯେହେତୁ ମୋ ଗୀତଟା ବାଜେ, ଷ୍ଟେଜରେ ବାଜେ, ବହୁତ ଖୁସି ଲାଗେ।
ଓକେ, ଷ୍ଟେଜକୁ ଯେତେବେଳେ ଯାଆନ୍ତି, ଇଭେଣ୍ଟ କରନ୍ତି, ଏଇ ଗୀତ ପାଇଁ ଫରମାଇଶ ଆସେ ନା କୋଉ ଗୀତ ପାଇଁ?
ମାନେ ଏ ଗୀତ ଥରେ ଆସେନି, 7 ଥର 8 ଥର ଗାଇବାକୁ ପଡ଼େ ଗୋଟେ ଗୋଟେ ଷ୍ଟେଜରେ ଗୀତକୁ।
ଥକି ଯାଆନ୍ତିନି ଏତେ ଥର ସେଇ ଗୋଟେ ଗୀତକୁ ବାରମ୍ବାର ଗାଇବା, ଲୋକଙ୍କର ଏତେ ଡିମାଣ୍ଡ ଥାଏ?
ନାଇଁ, ଥକି ଯାଏନି, କାରଣ ଲୋକମାନଙ୍କ
ଓକେ, ଦେବେଶ, ଯେହେତୁ ଆପଣ ଧୀରେ ଧୀରେ ଏବେ ନ୍ୟୁ କମର ଆମେ କହିପାରିବା, ଯଦିଓ ଆପଣଙ୍କ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଇଗଲାଣି, ତଥାପି ଆମେ କହିପାରିବା ଏବେ ଆପଣ ନୂଆ କରି ଏଣ୍ଟ୍ରି କରିଛନ୍ତି, ନ୍ୟୁ କମର, ତ ସେଇ ହିସାବରେ ଆପଣ ସବୁବେଳେ ଫୋକସ୍ ଦିଅନ୍ତି କି ଯୋଉ ଗୀତ ବି ମିଳେ ଆପଣ ତାକୁ ଗାଇବାକୁ ଚେଷ୍ଟା କରନ୍ତି, ନା ସେମିତି କିଛି ଇମ୍ପୋର୍ଟାନ୍ସ ଦିଅନ୍ତି ଲିରିକ୍ସ ହଉ ବା ସେମିତି କୋଉ କ୍ଷେତ୍ରରେ?
ନାଇଁ, ସବୁ ଗୀତ ଗାଏନି। ଏବେ ବି ମୁଁ ନ୍ୟୁ କମର ହିସାବରେ ବି ଯେଉଁ ଗୀତ ଆସେ, ଲେଖା ଯଦି ଠିକ୍ଠାକ୍ ନଥାଏ, କ'ଣ ଟିକେ କମିଥାଏ, ମୁଁ ତାଙ୍କ ସହିତ କଥା ହୁଏ ଯେ ଚେଞ୍ଜ କରିହେବ କି ଲେଖାଟା, ଟ୍ୟୁନ୍ଟା ବହୁତ ଭଲ ହେଇଛି, କମ୍ପୋଜିସନଟା ଭଲ ଲାଗୁଛି, ଟିକେ ଲେଖା ଚେଞ୍ଜ କରନ୍ତୁ। କିଛି କୁହନ୍ତି ନାହିଁ, ସେ ଲେଖା ଚେଞ୍ଜ ହେବନି, ମୁଁ ସେଟା ଗାଇପାରେନି।
ନ୍ୟୁ କମର ହିସାବରେ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ନେଇଛନ୍ତି, ଦେଖୁଛନ୍ତି କି ବହୁତ ବହୁତ ସିଙ୍ଗର ଅଛନ୍ତି, ବହୁତ ଏଷ୍ଟାବ୍ଲିଶଡ ସିଙ୍ଗର ଅଛନ୍ତି ଏବଂ ଅନେକ ନୂଆ ନୂଆ ମୁହଁଙ୍କୁ ଚାନ୍ସ ମଧ୍ୟ ମିଳୁଛି, ତ କମ୍ପିଟିସନ୍ କେତେ ଜୋରଦାର ଲାଗୁଛି ଆଉ ଏଇ କମ୍ପିଟିସନକୁ କେତେ ହେଲ୍ଦି ୱେରେ ଆପଣ ନିଅନ୍ତି?
ଆକ୍ଚୁଆଲି ସମସ୍ତଙ୍କର ଗୋଟେ ପର୍ସନାଲ୍ ପାଟର୍ନ ଥାଏ, ମାନେ ମ୍ୟୁଜିକ୍ ଲାଇନ୍ରେ ସିଙ୍ଗର ପାଇଁ କହିବାକୁ ଗଲେ ଏମିତି ମୋ ପାଟର୍ନର ଗୀତ ମୋତେ ମିଳେ, ମୁଁ ଗାଏ। ଆଉ ଏବେ ଯାହା ବି ଯେଉଁ ମାନେ ସିଙ୍ଗର ମାନେ ବି ଗାଉଛନ୍ତି, ଆଉ ସମସ୍ତେ ବି ମୋ ସହିତ ବହୁତ ଭଲ, ଆଉ ସେମାନେ ବି ତାଙ୍କ ପାଟର୍ନରେ ଗାଆନ୍ତି। ମୁଁ ସେଥିପାଇଁ ମୋ ପାଟର୍ନଟାକୁ ଚୁଜ୍ କରିନେଇଛି ଯେ ମୁଁ ଏଇ ଗୀତଟା ଆସିଲେ ମୋ ଦେବେଶକୁ ଖୋଜା ହେବ।
କିନ୍ତୁ ଦେବେଶ, ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି ଗୀତ ଗାଇଛନ୍ତି, କାହା ଡିରେକ୍ସନରେ ଆପଣ ଅଧିକା ଗୀତ ଗାଇଛନ୍ତି, କାହା କମ୍ପୋଜିସନରେ?
ଆଜ୍ଞା, ମୋର ମ୍ୟାକ୍ସ ସବୁ ଗୀତ କହିବାକୁ ଗଲେ ମାନେ 85% ହେଲେ ବିରଜା ପ୍ରସାଦ ମ୍ୟୁଜିକ୍ ଡିରେକ୍ଟର, ସେ ବି ଯାଜପୁରର ସାନ ଭାଇ, ସେ ବହୁତ ବଢ଼ିଆ କମ୍ପୋଜିସନ୍ କରେ। ତାର ଷ୍ଟେସନ ବଜାର ହଉ, ଦିୱାନା ହଉ, ଯାହା ବି ଆପଣ ଶୁଣିଲେ।
ଆପଣଙ୍କର ଫେଭରେଟ୍ ଜୋନର କୋଉ ଗୀତ, ମାନେ ଆମେ କହିପାରିବା?
ରୋମାଣ୍ଟିକ୍।
Romantic track.
Okay, କିନ୍ତୁ ଦେବେଶ ଭାବନ୍ତି କି ଯେତିକି ସୁଯୋଗ ମିଳିବା କଥା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେତିକି ସୁଯୋଗ ମିଳିପାରୁଛି? ଯେଉଁମାନେ ନୂଆ ଚେହେରା ଅଛନ୍ତି, ନୂଆ ମୁହଁ ଅଛନ୍ତି, ନୂଆ ଟ୍ୟାଲେଣ୍ଟ, ତାଙ୍କୁ ସେତିକି ସୁଯୋଗ ମିଳିପାରୁଛି ନା ନାହିଁ?
ସେତିକି ସୁଯୋଗ ସମସ୍ତଙ୍କୁ ତ ସୁଯୋଗ ମିଳିପାରିବନି। ସୁଯୋଗ ପାଇଁ ନିଜକୁ ଚେଷ୍ଟା କରିବାକୁ ପଡ଼ିବ, ସୁଯୋଗଟା କେମିତି ମିଳିବ, ଆଉ ସମସ୍ତଙ୍କ ଭିତରେ ଚେଷ୍ଟା ରହିବା ଦରକାର।
ଓକେ, କାହା ଅଣ୍ଡରରେ କାମ କରିବାକୁ ଇଚ୍ଛା ଅଛି ଏବଂ କାହାର ନିର୍ଦ୍ଦେଶନାରେ ସଙ୍ଗୀତ ଆପଣଙ୍କୁ ବହୁତ ଭଲ ଲାଗୁଛି, ତାଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ଗାଇବାକୁ ଇଚ୍ଛା ଅଛି ଆଗକୁ?
ମୋର ସବୁ ମାନେ ସବୁ କମ୍ପୋଜର ଗୀତ ଗାଇବାକୁ ଇଚ୍ଛା, ଯେହେତୁ ଗୋଟେ ଭଲ ଗୀତଟା ହେଲେ ମୋର ସବୁ ଗାଇବାକୁ ଇଚ୍ଛା ହୁଏ। ମୁଁ ବି ଯଦି କାହାର ବି କେଉଁ ଗୀତଟି ଜାଣି
ବଟ୍ ଷ୍ଟିଲ୍ ଦେଖୁଥିବେ ନା କି ଆପଣଙ୍କୁ ଲାଗୁଥିବ ହଁ ଏଇ ସଙ୍ଗୀତ ନିର୍ଦ୍ଦେଶକଙ୍କର ଗୀତ ବହୁତ ଭଲ ଚାଲିଛି ମାର୍କେଟରେ, କି ଆଙ୍କ ନିର୍ଦ୍ଦେଶନାରେ ମୋତେ ଗୀତ ଗାଇବାର ଇଚ୍ଛା ଅଛି?
ନାଇଁ, ସେମିତି କିଛି ନାହିଁ ଯେ ମୋର।
ଠିକ୍ ଅଛି ଦେବେଶ, ଯେତେ ଜଣଙ୍କ ସହିତ ବି ଆପଣ ଡୁଏଟ୍ ଗାଇଛନ୍ତି, ଭେରି କମ୍ଫର୍ଟେବଲ୍ କାହା ସହିତ ଆପଣ?
ମୋର ଦୁଇ ଜଣ, ଅସୀମା, ଦୀପ୍ତି, ମୁଁ ଦୁଇ ଜଣଙ୍କ ସହିତ ଗାଇଛି ଆଉ ଦୁଇ ଜଣଙ୍କ ସହିତ ବହୁତ କମ୍ଫର୍ଟେବଲ୍।
ତ ୟା ଭିତରେ ଆଉ ଗୋଟେ କଥା, ଯେତେବେଳେ ରିଆଲିଟି ଶୋ କଥା ଆସୁଛି, ନ୍ୟାସନାଲ୍ ରିଆଲିଟି ଶୋ, କେବେ ଇଚ୍ଛା ହେଇଛି ନ୍ୟାସନାଲ୍ ରିଆଲିଟି ଶୋରେ ଯିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ କେବେ ଟ୍ରାଏ କରିଛନ୍ତି?
ମୋର ପର୍ସନାଲ ଇଚ୍ଛା ହେଇନି।
କାହିଁକି ନାହିଁ? କାହିଁକି ନାହିଁ?
ମୁଁ ବହୁତ ଓଡ଼ିଆ ଗୀତ ଭଲ ପାଏ, ଆଉ ଯେହେତୁ ମୁଁ ମୋ ଘର ଓଡ଼ିଶାରେ, ମୁଁ ବାସ୍ ଆରି ଭିତରେ ଲୋକଙ୍କୁ ସମସ୍ତଙ୍କ ସଂସ୍ପର୍ଶ କରିବାକୁ ଚାହେଁ। ମୋର ସେମିତି ଇଣ୍ଟରେଷ୍ଟ।
ଗୋଟେ ନୂଆ ଦୁନିଆରେ ଏଣ୍ଟ୍ରି କରିବାକୁ ବିଲକୁଲ ବି ଇଚ୍ଛା ନାହିଁ?
ନାଇଁ, ଇଚ୍ଛା ନାହିଁ।
ଓକେ ଦେବେଶ, କାହା ପାଇଁ ପ୍ଲେବ୍ୟାକ୍ କରିବା ପାଇଁ ଇଚ୍ଛା ଅଛି ଆପଣଙ୍କର ଫ୍ୟୁଚରରେ? କୋଉ ସମସ୍ତଙ୍କର ଥାଏ ନା, ଯଦି ଗୋଟେ ସିଙ୍ଗରଟେ ହେଇଥିବେ ମୁଁ ଏଇ ହିରୋ ପାଇଁ ପ୍ଲେବ୍ୟାକ୍ କରିବି କି ମୁଁ ଏଇ ହିରୋଇନ୍ ପାଇଁ ପ୍ଲେବ୍ୟାକ୍ କରିବି, କାହା ପାଇଁ ପ୍ଲେବ୍ୟାକ୍ କରିବାକୁ ଇଚ୍ଛା ଅଛି?
ବାବୁସାନ ମହାନ୍ତି।
ଓକେ।
ଆଉ ଅନୁଭବ ମହାନ୍ତି, ମାନେ ଯେଉଁମାନେ ବି ଷ୍ଟାର ଅଛନ୍ତି ତାଙ୍କର ପ୍ଲେବ୍ୟାକ୍ କରିବାକୁ ଇଚ୍ଛା ଅଛି।
ବାବୁସାନଙ୍କ ପାଇଁ ଗୀତ ଗାଇବାକୁ ଇଚ୍ଛା ଅଛି। କିନ୍ତୁ ଦେବେଶ, ଏବେକା ପିଢ଼ିରେ ଯେଉଁମାନେ ବି ସିଙ୍ଗର ଅଛନ୍ତି ଆପଣ ଦେଖୁଛନ୍ତି, କାହାର ଗାଇକି ଆପଣଙ୍କୁ ବହୁତ ଭଲ ଲାଗେ, ମେଲ୍ ସିଙ୍ଗର ହୁଅନ୍ତୁ କିମ୍ବା ଫିମେଲ୍ ସିଙ୍ଗର ହୁଅନ୍ତୁ?
ହ୍ୟୁମାନ ସାଗର, ଯେଉଁମାନେ ସମସ୍ତେ ବି ଭଲ ଗାଉଛନ୍ତି, ହ୍ୟୁମାନ ସାଗର, ଆମର ମାନେ ଅସୀମା, ଧର ଫିମେଲ୍ ସିଙ୍ଗର ଅସୀମା ପଣ୍ଡା, ଦୀପ୍ତି, ସମସ୍ତେ।
ସମସ୍ତଙ୍କର ଗାଇକି ବହୁତ ଭଲ ଲାଗୁଛି। କିନ୍ତୁ ଦେବେଶ, ଭାବନ୍ତି କି ଗୋଟେ ସିଙ୍ଗର ପାଇଁ କ'ଣ ସବୁଠୁ ଅଧିକ କାମ ଦିଏ, ଗୋଟେ ଭଲ ଅପରଚ୍ୟୁନିଟି ମିଳିବା କି ଭଲ କାହା ଅଣ୍ଡରରେ କାମ କରିବା, ଭଲ ସିଙ୍ଗିଂ, ଗୋଟେ ସେମିତି ଭଲ ସିଙ୍ଗ ବା ସେମିତି ଗୋଟେ ଭଲ ଗୀତ ଆପଣଙ୍କ ସୁଯୋଗରେ ଆସିବା, କ'ଣ କାମ ଦିଏ ନା ସବୁଠୁ ଅଧିକ କାମ ଦିଏ ଲକ୍?
ଲକ୍।
ଆଚ୍ଛା।
ଓକେ ଦେବେଶ, ଯେତେବେଳେ ବି
ସେଇ ଲକ୍ ଦେବେଶଙ୍କ କ୍ଷେତ୍ରରେ କାମ କରିଛି ନା ନାହିଁ?
ନିହାତି।
ଓକେ।
କେବେ ବି କାମ କରିନି, କାହିଁକି ଏମିତି ଭାବୁଛନ୍ତି?
ଆକ୍ଚୁଆଲି ସମୟକୁ ଭଗବାନ ଆମେ ବୋଲି କୁହନ୍ତି, ସମୟଟା ହିଁ ଠିକ୍ ଟାଇମ୍ ଆସେ। ସେମିତି ମୁଁ ବି ସେଇ ଚେଷ୍ଟା କରୁଥିଲି, କିନ୍ତୁ ସେଇ ଦିନଟା ଆସିନଥିଲା।
ଓକେ।
ସେମିତି।
ଦେବେଶ, ଏମିତି କେବେ ହେଇଛି କି ବହୁତ ବଢ଼ିଆ ବଢ଼ିଆ ଗୀତ ଆମ ଇଣ୍ଡଷ୍ଟ୍ରିରେ ତିଆରି ହେଉଛି, ବହୁତ ଭଲ ଭଲ ସିଙ୍ଗର ବି ସେ ଗୀତକୁ ବି ଗାଇଛନ୍ତି, ଲୋକଙ୍କର ଭ୍ୟୁଅରସିପ୍ ବି ଭଲ ରହିଛି, ଏମିତି କେଉଁ ଗୀତ ରହିଛି ଯେଉଁଟାକି ଅନ୍ୟ ସିଙ୍ଗର୍ସ ଗାଇଛନ୍ତି, ଆପଣ ଚାହିଁଛନ୍ତି କି କାଶ ମୋତେ ଗୀତଟି ମିଳିଥାନ୍ତା, ସେମିତି କେଉଁ ଗୀତ ଅଛି?
ବହୁତ ଗୀତ।
ବହୁତ ଗୀତ ଅଛି ନା?
ମାନେ ଯେଉଁଠି ଭଲ ଗୋଟେ ରୋମାଣ୍ଟିକ୍ କମ୍ପୋଜିସନ୍ ଶୁଣିଦେବି ମୁଁ, ଏମିତି ଗାଇଥିଲେ ହେଇଥାନ୍ତା, ଏମିତି ଭାବେ।
ସେମିତି କେଉଁ ଗୀତ ଅଛି ମାନେ ଲାଗିଛି କି ମୋତେ ଗୀତଟି ଗାଇବା ଦରକାର?
ଗୋଟେ ଆସିଥିଲା ଉଦିତ ନାରାୟଣ ସାର୍ଙ୍କର, ହାଏ ତୋ ହାଏ ତୋ ପ୍ରେମର ରଙ୍ଗୋଲି ଛାତିରେ କଲା ଦିବାଲି, ଏଇଟା ଶୁଣିଲା ପରେ ଭାବୁଥିଲି ମୁଁ
ମାନେ ଡାଇରେକ୍ଟ ଶୁଣିଲେ ଏକାଥରେ ଉଦିତ ନାରାୟଣଙ୍କ ଗୀତ। ଓକେ, ଉଦିତ ନାରାୟଣଙ୍କ ଗୀତ। କିନ୍ତୁ କାହାର ଗାଇକି ଦେଖିକି ଆପଣ ବହୁତ ପ୍ରଭାବିତ ହେଇଛନ୍ତି ଦେବେଶ? କି ବହୁତ ସିଙ୍ଗର ଥାନ୍ତି, ତାଙ୍କ ଗୀତ ଦେଖିକି ଆମେ ଇନ୍ସପାୟାର ହେଇଥାଉ, ତାଙ୍କୁ ଆଇଡଲ ବୋଲି ଭାବିଥାଉ, ଦେବେଶଙ୍କ ଲାଇଫରେ ସେମିତି କିଏ ଅଛନ୍ତି?
ଉଦିତ ନାରାୟଣ।
ଉଦିତ ନାରାୟଣ। ତାଙ୍କୁ ଛାଡ଼ିକି, ଉଦିତ ନାରାୟଣଙ୍କୁ ଛାଡ଼ିକି ଆଉ କିଏ?
ଆଉ ବେଶୀ କାହାକୁ ଶୁଣିନି।
ଓକେ, ଓଡ଼ିଆ ସିଙ୍ଗରଙ୍କ ଭିତରେ କାହାକୁ ଆପଣ ଆଦର୍ଶ ବୋଲି ଭାବନ୍ତି?
ଓଡ଼ିଆ ସିଙ୍ଗର ସୌରଭ ନାୟକ, ମୋର ଓଡ଼ିଶାର ଫେଭରେଟ୍ ସିଙ୍ଗର ସୌରଭ ନାୟକ, ତାଙ୍କ ଗୀତ ବହୁତ ଶୁଣେ।
ଦେବେଶ, ସବୁ ସିଙ୍ଗରଙ୍କର ଗୋଟେ ଫ୍ୟାନ୍ ମୁଭମେଣ୍ଟ ଥାଏ, କି ଏମିତି ଫ୍ୟାନ୍ କିଛି ଥିବେ ଯେଉଁମାନଙ୍କର ଗୋଟେ କ୍ରେଜି ମୋମେଣ୍ଟ ଥିବ, ବହୁତ ଲାଇକିଂନେସ୍ ଥିବ ଆପଣଙ୍କ ପାଇଁ, ସେମିତି କିଛି ଫ୍ୟାନ୍ ମିଳିଛନ୍ତି ଆପଣଙ୍କୁ?
ମିଳିଛନ୍ତି ସେମିତି।
ସେମିତି କିଛି ମୋମେଣ୍ଟ ମନେ ଅଛି କି ଏକଦମ ଲାଗିଥିବ କି ହଁ ଚାଲ, ଆଜି ଦିନ ମୋର ବହୁତ ଖାସ୍ ହେଲା, ସେମିତି କିଛି ଫ୍ୟାନ୍ ମୋମେଣ୍ଟ ଅଛି?
ମାନେ ଦେଖା ମାନେ ଏମିତି ଜଣେ ଜଣେ ଅଛନ୍ତି ଯେ ବହୁତ ଦୂରରେ, ଝାରସୁଗୁଡ଼ା ଧର, ବହୁତ ଦୂର କଟକରୁ, ସେମାନେ ପଳେଇ ଆସନ୍ତି ଦେଖା କରିବାକୁ, ଖାସ କରି ଆସନ୍ତି ଆଉ ଆସିକି ଫୋନ୍ କରିବେ, ଭାଇ ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଛି, କେଉଁଠୁ ଆସିଛ? ନାଇଁ ଆମେ ଏଇ ଜାଗାରୁ ଆସିଛୁ। ମୋତେ ଲାଗେ ଯେ ଏତେ ଦୂରରୁ ଆସିଛ କେମିତି?
ସେ ଟାଇମରେ କେମିତି ଲାଗେ କି ଗୋଟେ ସେଲିବ୍ରିଟି ଷ୍ଟାର
ସବୁ ଟାଇମ୍ ଭୁଲିଯାଏ, ତାଙ୍କୁ ଟାଇମ୍ ଦିଏ ତାଙ୍କ ସାଙ୍ଗରେ।
ଦେବେଶ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ରୁହନ୍ତି? ଫେସବୁକ୍ କୁହନ୍ତୁ, ଇନଷ୍ଟା କୁହନ୍ତୁ।
ବେଶୀ ନାହିଁ।
ଫ୍ୟାନ୍ ବିଲକୁଲ ନୁହନ୍ତି?
ହଁ, ରହେ, ବାସ୍ ଏତେ ନୁହଁ।
ଓକେ, କିନ୍ତୁ ସୋସିଆଲ ମିଡ଼ିଆ ଗୋଟେ ବର୍ତ୍ତମାନ ସମୟରେ ଯେଉଁମାନେ ନୂଆ ଟ୍ୟାଲେଣ୍ଟ ଅଛନ୍ତି ତାଙ୍କୁ ସୁଯୋଗ ଦେବା ପାଇଁ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି ନା ନାହିଁ? କାରଣ ଯଦି ଆପଣ ଡାଇରେକ୍ଟ ପହଞ୍ଚି ବି ପାରୁନାହାନ୍ତି କାହା କୌଣସି ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ଆପଣଙ୍କ ପାଇଁ।
ସୋସିଆଲ ମିଡ଼ିଆ ପାଇଁ ଦେବେଶ ପତି, ନହେଲେ ମୋତେ ହିଁ କେବେ କିଏ ଜାଣିଥାନ୍ତେ ମୁଁ ଜାଣିନଥାଏ। ୟୁଟ୍ୟୁବ୍ ଆସିଲା ପରେ ଆମେ ମୋର ହିଁ ୟୁଟ୍ୟୁବ୍ ପରେ, ୟୁଟ୍ୟୁବ୍ରେ ହିଁ ଗୀତ ପଡ଼ିଲା ପରେ ମୋ ନାଁ ହେଇଛି। ସୋସିଆଲ ମିଡ଼ିଆ।
ଦେବେଶ ଗୀତ ଗାଇବା ଛଡ଼ା ଆଉ କ'ଣ କରିବା ଭଲ ପାଆନ୍ତି? ଆମେ ଯେତିକି ସମୟ ଏବେ କଥା ହେଲୁଣି, ଲାଗୁଛି ଦେବେଶ ବହୁତ ଚୁପଚାପ, ଯେତିକି ପଚାରିବୁ ସେତିକି କହିବେ, ତାଠାରୁ ଅଧିକା ନାହିଁ। ତ ଫ୍ରେଣ୍ଡ ସର୍କଲରେ ଆକ୍ଚୁଆଲି କେମିତି ଦେବେଶ?
ମୋର ଫ୍ରେଣ୍ଡ ସବୁବେଳେ ଆକ୍ଚୁଆଲି ମୁଁ ଏକା ଥାଏ ଆଉ ମ୍ୟୁଜିକ୍ ଶୁଣେ ଆଉ ନିଜ କାମ କରେ, ଆଉ ମୋର ଯେଉଁମାନେ ମୋତେ ଭଲ ପାଆନ୍ତି ସେ ପାଖାପାଖି ମୋର
ଗୀତ ଗାଇବା ଛଡ଼ା ଆଉ କ'ଣ ଆକ୍ଟିଭିଟିଜ୍ ମାନେ ଭଲ ଲାଗେ କରିବା?
ଆଉ କ୍ରିକେଟ ଖେଳେ।
କ୍ରିକେଟ ଖେଳନ୍ତି।
ଦେବେଶ ଘରେ କ'ଣ ଚାହୁଁଥିଲେ କି ଆପଣ ବଡ଼ ହେଇ କ'ଣ ହୁଅନ୍ତୁ?
ଘରେ ଚାହୁଁଥିଲେ, ଆକ୍ଚୁଆଲି ବାବାଙ୍କର ଇଚ୍ଛା ଥିଲା ଯେ ମୁଁ ଯେହେତୁ ହାଇଟ୍ ଅଛି, ରନିଂ ଫନିଂ ଆର୍ମି।
Defense ରେ?
ଆଜ୍ଞା। କିନ୍ତୁ ମୋର ତ ଛୋଟବେଳୁ ହିଁ ଗୀତ ପ୍ରତି ଗୋଟେ
ଛୋଟବେଳୁ ଗୀତ ଗାଇବାକୁ ଇଚ୍ଛା ଥିଲା, କିନ୍ତୁ ଯଦି ସିଙ୍ଗର ହେଇନଥାନ୍ତେ ତାହେଲେ କ'ଣ ଇଚ୍ଛା ଥିଲା କି ମୁଁ ଆଟଲିଷ୍ଟ ଯଦି ସିଙ୍ଗର ନ ହେଇଥାନ୍ତି ବାଇ ପ୍ରଫେସନ୍, ମୁଁ ଏଇ ଲାଇନରେ ଯାଇଥାନ୍ତି?
ଛୋଟବେଳୁ ଭାବିଛି ସିଙ୍ଗର ହିଁ ହେବି, ଆଉ କିଛି ହେବି ନାହିଁ, ଏଇ ହିଁ ମାଇଣ୍ଡରେ ଅଛି ସିଙ୍ଗର।
କିନ୍ତୁ ଛୋଟବେଳୁ ତ ସିଙ୍ଗିଂ ପାଇଁ ଆପଣଙ୍କର ଚେଷ୍ଟା ନଥିଲା, ପରେ ବହୁତ ବଡ଼ ହେଲା ପରେ?
ମନ ଭିତରେ ମୁଁ କିଛି କରିପାରୁନଥିଲି ମ୍ୟୁଜିକ୍ ଶିଖିବା ହଉ, କିନ୍ତୁ ମନ ଭିତରେ ଗୀତ ସବୁବେଳେ ଗାଉଥିଲି। ଆଉ ଯେଉଁଠି ମାନେ ମୋ ସର୍କଲରେ ଯେଉଁଠି ଥାଏ ଗୀତ ହିଁ ଗାଉଥିଲି। ଯଦି ସିଙ୍ଗର ନ ହେଇଥାନ୍ତି, ରେକର୍ଡ଼ିଷ୍ଟ ହେଇଥାନ୍ତି।
ଓକେ, ରେକର୍ଡିଷ୍ଟ ହେଇଥାନ୍ତେ, ଯାହାକି ଥିଲେ।
ଦେବେଶ, ଆଉ ଗୋଟେ ଅନେଷ୍ଟଲି ଗୋଟେ କଥା କହିବେ, ଅନେଷ୍ଟଲି କହିବେ।
ପରବର୍ତ୍ତୀ ସମୟରେ ଆସିଲେ।
Sure.
ଯେତେବେଳେ ଆପଣଙ୍କ ଫର୍ଷ୍ଟ ରେକର୍ଡିଂ ସରିଲା, ଫର୍ଷ୍ଟ ଗୀତ ଆପଣ ଯେତେବେଳେ ରିଲିଜ୍ ହେଲା, କେତେ ଥର ଆପଣ ଶୁଣିଛନ୍ତି ସେ ଗୀତକୁ?
ସେଟା ବହୁତ ଥର ଶୁଣିଛି।
ବହୁତ ଥର ଶୁଣିଛନ୍ତି। ତାପରେ ପରେ ଯେତେ ଗୀତ ରେକର୍ଡିଂ ଆପଣ ସରିଛି, ରିଲିଜ୍ ହେଇଛି, ଶୁଣିଲା ପରେ ମାନେ ନିଜେ ନିଜେ କେବେ ଆପଣ ମାନେ ନିଜକୁ ଫିଡ଼ବ୍ୟାକ୍ ଦେଇଛନ୍ତି କି ମୋତେ ଏଇ ଗୀତରେ ଏତିକି କରିବାର ଅଛି, ସେତିକି କରିବାର ଅଛି?
ସବୁବେଳେ, ସବୁବେଳେ।
ସବୁ ଗୀତରେ?
ସବୁ।
ଆଉ କୋଉ ଗୀତରେ ଆପଣଙ୍କୁ ଲାଗିଛି କି ମୁଁ ମୋ ଗୀତରେ ପରଫେକ୍ଟ ଦେଇଛି, ନା ସେମିତି କୋଉଟା ବି ନାହିଁ?
କୌଣସି ସେମିତି ପରଫେକ୍ଟ ନାହିଁ, କୋଉଠି ନା କୋଉଠି ଟିକେ କମି ରହିଯାଇଛି, ବାସ୍ ସେଇଟା ମୁଁ ଏଇ ଜାଗାରେ ଏଇଟା ଏମିତି ହେଇପାରିଥାନ୍ତା, ଏଇ କାମ ଦାମଟା ହେଇପାରିଥାନ୍ତା, ଏଇଟା ଏମିତି ଅଛି।
ଓକେ, ଦେବେଶ, କେଉଁ ଜୋନ୍ରେ ଆପଣଙ୍କୁ ନିଜକୁ ଇମ୍ପ୍ରୁଭ୍ କରିବାକୁ ବା ଡେଭଲପ୍ କରିବାକୁ ଚାହିଁବେ, ବା ଅନ୍ୟମାନଙ୍କୁ ଦେଖିଲେ ନିଜ ଭିତରେ କେଉଁଟା ଡ୍ରବ୍ୟାକ୍ ବୋଲିକି ଭାବନ୍ତି, ଯେଉଁଟାକି ଆପଣ ଆଗକୁ ଯାଇକି ଇମ୍ପ୍ରୁଭ୍ କରିବାକୁ ଚାହିଁବେ?
ପ୍ରଥମ ମୋର ଲେଖା ଭୁଲି ଯାଉଛି ଆପଣଙ୍କ ସାମ୍ନାରେ, ସେଇଟା ବି ବହୁତ ଷ୍ଟୁଡ଼ିଓ ଫୁଡ଼ିଓରେ ବି ଲେଖା ଥିବ ସାମ୍ନାରେ ବି ମୁଁ ଅଲଗା ଗାଉଥିବି, ସେମାନଙ୍କ ବାରେ ଲେଖା ଅଲଗା ଅଛି କି କ'ଣ ଅଲଗା ଗାଉଛନ୍ତି, ଏମିତି ବି ବହୁତ ଥର ହେଇଛି। ଆଉ ମୋ ଭିତରେ ଆଉ ସେମିତି କିଛି।
ଦେବେଶ, ରେକର୍ଡିଂ ଟାଇମ୍ରେ ଯେତେବେଳେ ଷ୍ଟୁଡ଼ିଓ ରେକର୍ଡିଂ ଥାଏ, କେମିତି ଥାଏ ସେ ମାହୋଲ? ଦେବେଶ ମାନେ ଗୋଟେ ଟେକ୍ରେ ସବୁ କିଛି ମାନେ କମ୍ପ୍ଲିଟ୍ କରନ୍ତି ନା ଟେକ୍ ପରେ ଟେକ୍ ନିଅନ୍ତି?
ଆକ୍ଚୁଆଲି ବେଶୀ ଟାଇମ୍ ନିଏନି, କିନ୍ତୁ ମୁଁ ବାସ୍ ଗୀତକୁ ବୁଝିବା ପର୍ଯ୍ୟନ୍ତ ହିଁ ଟାଇମ୍ ନଥାଏ। ଆଉ ମାନେ ମନିଟର ଯେତେବେଳେ ଯାଏ, ମୁଁ ଖାଲି ବାରମ୍ବାର ଶୁଣେ ଲେଖା ଏମିତି ତାପରେ।
ଗୀତ ସହ ଇନଭଲଭମେଣ୍ଟ କେତେ ଦରକାର, ଯୋଉ ଗୀତ ବି ଆପଣ ଗାଉଛନ୍ତି?
ବହୁତ ଦରକାର।
ହଁ, ରୋମାଣ୍ଟିକ୍ ଟ୍ରାକ୍ ହଉ, ସେଇ ଗୋଟେ ଆମେ କହିପାରିବା ଆଇଟମ୍ ସଙ୍ଗ ହଉ, ଯୋଉ ଗୀତ ବି ଆପଣ ଗାଉଛନ୍ତି, ଇନଭଲଭମେଣ୍ଟ କେତେ ଦରକାର?
ଯେକୌଣସି ଗୀତ। ବହୁତ ଦରକାର ଇନଭଲଭମେଣ୍ଟ, ନହେଲେ ସେଇଟା ଆସିବନି ନିଜ
ଦେବେଶ, ଭଜନ ବି ଆପଣ ଗାଇଛନ୍ତି, ରୋମାଣ୍ଟିକ୍ ଟ୍ରାକ୍ ବି ଗାଇଛନ୍ତି।
ଆଜ୍ଞା।
ଶ୍ରୋତା ଆପଣଙ୍କୁ ସବୁଠୁ ଅଧିକା କୋଉଥିରେ ଆକ୍ସେପ୍ଟ କରିଛନ୍ତି ବୋଲି ଭାବନ୍ତି?
Romantic track.
Okay, ଭଜନ ଗାଇଲା ବେଳେ ଏନ୍ଜୟ କରନ୍ତିନି ବା ଉପଭୋଗ କରନ୍ତିନି ସେ ଯୋଉ ଫିଲିଙ୍ଗସର ସହିତ ଗାଇବା, ଯେତିକି ଫିଲିଙ୍ଗସରେ ଆପଣ ଗାଉଛନ୍ତି Romantic track?
ନିହାତି। ହଁ।
ଓକେ।
ଦେବେଶକୁ ଏଇଠି ଆଉ ଗୋଟେ କଥା ମୁଁ ପଚାରିବି ସୁଶ୍ରୀ, ଯେତେବେଳେ ବି ରୋମାଣ୍ଟିକ୍ ଟ୍ରାକ୍ ଗାଆନ୍ତି, କାହାକୁ ଆଖି ଆଗରେ ଆଣନ୍ତି ଦେବେଶ?
ଲେଖାକୁ।
ବିଲକୁଲ ନୁହଁ, ଏଇଟା ମିଛ କଥା କହିଲେ।
ଲେଖା ନହେଲେ ଗାଇ ହେବନି ଆକ୍ଚୁଆଲି, ଲେଖାକୁ ଆଖି ଆଗରେ ଆଣେ।
ନାଇଁ, ଯୋଉଟା ମୁଁ କହୁଥିଲି କିଛି ସମୟ ଆଗରୁ, ଇନଭଲଭମେଣ୍ଟ ଦରକାର, ସେଇ ଦୁନିଆକୁ ଫେରିଯିବା ଦରକାର, ତ ସେଇ ହିସାବରେ ଦେବେଶ କାହାକୁ ଆଖି ଆଗରେ ଆଣନ୍ତି?
ପ୍ରତ୍ୟେକ ଲେଖା
କେବେ କାହାକୁ ଭଲ ପାଇଛନ୍ତି ଜୀବନରେ?
ନାଇଁ, ସେମିତି ନାଇଁ, ଭଲ ପାଇନି।
ବିଲକୁଲ ଭଲ ପାଇନାହାନ୍ତି?
ଭଲ ପାଇନି। ଆଉ ଗୀତକୁ ବହୁତ ଭଲ ନାଇଁ, ମୁଁ ଗୀତ ଭିତରେ ଯେକୌଣସି ଗୋଟେ ଲେଖା ନା, ଧର କମର୍ସିଆଲ ଲେଖାଟା ଗୋଟେ ଅଲଗା ଆସେ, ତାର ଡ୍ରାମାଟା ଅଲଗା ଥାଏ, ଆଉ ଗୋଟେ ରୋମାଣ୍ଟିକ୍ ଗୀତରେ ବି ତା ଡ୍ରାମାଟା, ତା ଲେଖାଟା ବି ଅଲଗା ଥାଏ।
ଏବେ କହିବେ କି ମୁଁ ସଙ୍ଗୀତକୁ ଭଲ ପାଇଛି କହୁଥିଲେ।
ସେଇଠି ରେକର୍ଡ଼ିଂ ବୁଥରେ ବୁଝିଯିବାକୁ ପଡ଼େ ଯେ ଗୀତକୁ ଏଇଆ।
ଓକେ ଦେବେଶ, ଯେତେବେଳେ ଆପଣ ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣଙ୍କୁ ଆପ୍ରିସିଏସନ୍ ବି ମିଳିବ, ଆପଣଙ୍କୁ ରିଜେକ୍ସନ୍ ବି ମିଳିବ, ଦୁଇଟା ତକ। ରିଜେକ୍ସନ୍କୁ କେମିତି ହ୍ୟାଣ୍ଡେଲ୍ କରନ୍ତି ବା କ୍ରିଟିସିଜମ୍କୁ କେମିତି ହ୍ୟାଣ୍ଡେଲ୍ କରନ୍ତି ଆପଣ?
ହସିଦି ଖାଲି। ଆଉ କିଛି।
କେବେ ଡିପ୍ରେସ୍ ହୁଅନ୍ତି କି ଫ୍ରଷ୍ଟ୍ରେସନ୍ ଭିତରକୁ ଯାଇଛନ୍ତି?
ନାଇଁ, ଭୁଲିଯାଏ। ସେଇ ମୋତେ କଷ୍ଟ ଦେଉଥିବା ମଣିଷ, ମାନେ ଯିଏ ବି ମୋତେ କଷ୍ଟ ଦେଲା କି ମୋତେ କୌଣସି କଥା ଲାଗିଲା, ମୁଁ ସେଠୁ ସାଇଡ଼୍ ହେଇଯାଏ ଆଉ
ଦେବେଶଙ୍କର ଲାଇଫ୍ରେ ହାପିଏଷ୍ଟ ମୋମେଣ୍ଟ କେଉଁ ଦିନ ଥିଲା, ଯେତେବେଳେ ବି ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି, ଯେଉଁଠି ବି ଗୀତ ଗାଇଛନ୍ତି, ଲୋକଙ୍କର ଆପ୍ରିସିଏସନ୍ ତ ନିହାତି ମିଳିଛି, ତା ଭିତରେ ହାପିଏଷ୍ଟ ମୋମେଣ୍ଟ ଆପଣଙ୍କର କେଉଁ ଦିନ ଥିଲା, ଯେଉଁଦିନ ଆପଣ ବହୁତ ଖୁସି ହେଇଛନ୍ତି? ସେ ଗୀତ କ୍ଷେତ୍ରରେ ହଉ, ଯେତେବେଳେ ଆପଣ ଗୀତ ଗାଇଛନ୍ତି, ଲୋକଙ୍କର ବହୁତ ଭଲ ପାଇବା ମିଳିଛି, ସେ ଫାର୍ଷ୍ଟ ରେକର୍ଡ଼ିଂ କଥା ହଉ, କେଉଁ ଦିନ ଆପଣ ବହୁତ ଖୁସି ହେଇଥିଲେ?
ବହୁତ ଖୁସି ଲାଗିଥିଲା ଯେ ଷ୍ଟେସନ ବଜାର ଗାଇଲା ପରେ ପପୁ ଭାଇ ହେଲେ ଗୋଟେ ବିଗ୍ ଷ୍ଟାର, ଆଉ ପପୁ ଭାଇଙ୍କର ବହୁତ ପ୍ରୋଗ୍ରାମ ହୁଏ। ମୁଁ ବାଲେଶ୍ୱରରେ ଗୋଟେ ଜାଗାରେ ମୋର ପପୁ ଭାଇଙ୍କର ଲାଗିଛି 4ଟା ଫଟୋ, ମୋର ଲାଗିଛି 14ଟା ଫଟୋ। ଆକ୍ଚୁଆଲି ମୁଁ ବୁଝିପାରିଲିନି ଯେ ସେଠି ଘଟଣା ଗାଡ଼ି ଯାଉଛି, ଆକ୍ଚୁଆଲି ପପୁ ଭାଇଙ୍କ ଗାଡ଼ିଟା ଆଗରେ ଯାଉଛି, ମୋ ଗାଡ଼ି ପଛରେ ଯାଉଛି। ମୋତେ ପପୁ ଭାଇ କହିଲେ, ଫୋନ୍ କଲେ, "ଆରେ ତମେ ଆସୁଛ ସେଠି ଦେଖୁଛ, ଖାଲି ତମରି ଫଟୋ ଫେସବୁକ୍ରୁ ମାରିକି ମାରିଦେଇଛନ୍ତି ସବୁ।" ମୁଁ ଜାଣିନି କ'ଣ ପାଇଁ। ସେଦିନ ପପୁ ଭାଇ ମୋତେ କହିଲେ, "ମୁଁ ବି ଏ ଦିନଟା ଅପେକ୍ଷା କରିଥିଲି, ଆହୁରି ତୁମେ ବହୁତ ଆଗକୁ ଯିବ।" ମୁଁ କହିଲି, ପପୁ ଭାଇଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ସବୁବେଳେ ଆସେ ମୋ ପାଇଁ। ଯେତେବେଳେ ବି ପପୁ ଭାଇଙ୍କ ସହିତ କୌଣସି କାମ କରେ, ଯାହା କରେ, ଗୋଟେ ଖୁସିର ମୁହୂର୍ତ୍ତ ଆସେ।
ସମସ୍ତଙ୍କ ଜୀବନରେ ଅତୀତ ବହୁତ ମାଇନେ ରଖିଥାଏ। ଆପଣଙ୍କ ଲାଇଫରେ ଆପଣଙ୍କ ପାଷ୍ଟକୁ ଆପଣ କେମିତି ଦେଖନ୍ତି?
ବହୁତ ଭଲସେ ଦେଖେ। ଯାହା ମାନେ ପାଷ୍ଟଟା ସବୁବେଳେ ମନେ ପକାଏ ଯେ ମୁଁ କେତେ ପରିଶ୍ରମ କରି ଆସିଛି, କେତେ କଷ୍ଟ କରିକି ଆସିଛି।
ଷ୍ଟ୍ରଗଲ୍ ଦେଖିଛନ୍ତି ନା ନାହିଁ? ଷ୍ଟ୍ରଗଲ୍ ଦେଖିନାହାନ୍ତି?
ବହୁତ ଷ୍ଟ୍ରଗଲ୍।
କେମିତି ଦେଖିଛନ୍ତି ସେ ଦିନକୁ?
କହି ତ ପାରିବିନି ସେଟା ଆପଣଙ୍କ
ବଟ୍ ଆପଣଙ୍କ ପାଖରେ ଆଜି ସୁଯୋଗ ଅଛି, ଆପଣ ଶ୍ରୋତାଙ୍କୁ ଜଣେଇ ପାରିବେ।
କହିପାରିବିନି, ବଟ୍ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ଏବେ ବି ଇଣ୍ଡଷ୍ଟ୍ରିରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି?
ଏବେ ବି ଷ୍ଟ୍ରଗଲ୍ କରୁଛି।
ମାନେ ଲୋକ ସମସ୍ତେ ଚିହ୍ନିବା ପରେ ମଧ୍ୟ ଦେବେଶ ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି।
ନାଇଁ, କିନ୍ତୁ ଜାଣିବାକୁ ଚାହୁଁଥିଲି ଦେବେଶ କି ସେ ଷ୍ଟ୍ରଗଲ୍ କେମିତି, ଆପଣ ଯାଇଛନ୍ତି, ଫେରିକି ଆସିଛନ୍ତି ରେକର୍ଡିଂ ପାଖରୁ କି ଡମି ଗାଇଥିବେ?
ଯେମିତି କହିଲି ଆପଣଙ୍କୁ, ହଁ, ମାନେ ମୁଁ ଆସିଥିଲି, ଆକ୍ଚୁଆଲି ମୁଁ ଅଲଗା କୌଣସି ଜବ୍ କଲେ ବି ମୁଁ ଗୀତ ଗାଇବାରେ ଏମିତି ବି ଅଛି ଯେ ଅନ୍ୟ ଜଣେ ଚାକିରି କରେ, ତାପରେ ଗୀତକୁ ସଉକରେ ଗାଏ। ଭାବିଲି ଯେ ମୁଁ ଯଦି କରିବି ତାହେଲେ ମୁଁ ଗୀତକୁ ଭୁଲିଯିବି, ହୁଏତ ଟାଇମ୍ ନ ଦେଇପାରିବି। ସେଥିପାଇଁ ମୁଁ ସେ ଷ୍ଟୁଡ଼ିଓକୁ ମାନେ ଚୁଜ୍ କଲି ଯେ ଷ୍ଟୁଡ଼ିଓ ରହିବି, ସବୁ ଇନଭଲଭମେଣ୍ଟ ରହିବି, ମ୍ୟୁଜିକ୍ ଇନଭଲଭମେଣ୍ଟ, ମ୍ୟୁଜିସିଆନ୍ ଥିବେ। ସେତେବେଳେ କଷ୍ଟ କରିବାକୁ ପଡ଼ିଛି, ଗୀତ ଗାଇବା ପାଇଁ କଷ୍ଟ କରିବାକୁ ପଡ଼ିଛି, ଗୀତ କଟିଯାଇଛି ବି କଷ୍ଟ କରିବା ମାନେ କଷ୍ଟ ଲାଗିଛି। ଆଉ ଡମି ମୁଁ ଗାଇଥିବି, ଆଉ ଜଣେ ସିଙ୍ଗର ଗାଇବ, ଏମିତି।
କିନ୍ତୁ ସେ ଟାଇମ୍କୁ ଦେଖିଲା ପରେ ସେ ଟାଇମ୍ରେ କେବେ ଫ୍ରଷ୍ଟ୍ରେଟ୍ ହେଇନାହାନ୍ତି, ଭାବିନାହାନ୍ତି କି ନାଇଁ, ଯାହାକୁ ମୁଁ ବାଛୁଛି ମୋ କ୍ୟାରିୟର ହିସାବରେ, ଆଗକୁ ପ୍ରଫେସନ୍ ହିସାବରେ ନେବି, ବହୁତ କଷ୍ଟ ଏଠି, ବହୁତ କମ୍ପିଟିସନ୍, ଏ ସବୁ କିଛି ଦେଖିବାକୁ ପଡ଼ିବ, ତ ମୋତେ ଆଉ କିଛି ଚୁଜ୍ କରିବାର ଅଛି, ଏ ଫ୍ରଷ୍ଟ୍ରେସନ୍ ବା ଏମିତି କେବେ ମାନସିକତା ଆସିଛି?
ନାଇଁ, ଆସିନି। ମୋତେ ଲାଗିଛି ଯେ ମୋ ଭିତରେ କେଉଁଠି ଟିକେ କମି ଅଛି, ଯେଉଁଥିପାଇଁ କି ମୋତେ ଏଇଟା କଟିଗଲା। ନେକ୍ସଟ ଟାଇମ୍
ତ ସେ କମିକୁ ଆପଣ ଆଗକୁ ସୁଧାରିବାକୁ ଚେଷ୍ଟା କରିବେ ଆଉ ଆହୁରି ଆଗକୁ ଯିବେ। ଠିକ୍ ଅଛି।
କେଉଁ ପିରିୟଡ଼ର ଗୀତ ବା କେଉଁ ଏରାର ଗୀତ, ଓଡ଼ିଶାର ବା ଅଲିଉଡ଼ର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ କି ଏଇ ଏରାର ଗୀତ ଏକଦମ ଏଭରଗ୍ରିନ୍ ଥିଲା, ବା ସେଇ ଟାଇମ୍ର ଗୀତ ଗୋଟେ ଦର୍ଶକଙ୍କ ପାଇଁ ଗାଇବେ?
ଯେଉଁ ଟାଇମ୍ଟା ମଳୟ ସାର୍ କରୁଥିଲେ, ଶରଣ ସାର୍, ମାନେ ଯେଉଁ ଟାଇମ୍ଟା, ଏଇ ଟାଇମ୍ଟା, ସେଇ ଟାଇମ୍ର ଗୋଟେ ଗୀତ ଆପଣଙ୍କୁ ଶୁଣୁଛି। ଜହ୍ନ ହସେ ଆକାଶରେ, ତାରା ନଇଁ ଗଲା ପରେ, ମୁଁ ହସୁଛି ତୋ ଆଖିରେ, ଅନ୍ଧାରରେ ଆଲୁଅରେ ଦେଖୁଛି ମୁଁ ତତେ ଯେବେ ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି କୋଉଠି।
ଓକେ ଦେବେଶ, ବହୁତ ସୁନ୍ଦର ଥିଲା। ଦେବେଶ, ଏବେ ଟ୍ରେଣ୍ଡ ଚାଲିଛି କି ସମସ୍ତେ କଭର ସଙ୍ଗ କରୁଛନ୍ତି, ସେଇ ଟ୍ରେଣ୍ଡରେ ଆପଣ ସାମିଲ ହେବେ ନା ଏଯାଏ ତ କଭର ସଙ୍ଗ ଆପଣ କରିନାହାନ୍ତି ବୋଧହୁଏ? ଓକେ, କାହିଁକି କରୁନାହାନ୍ତି?
ଯେହେତୁ ଗୀତ ଗାଇବା ଚାଲିଛି।
ନାଇଁ, ଏବେ ଟ୍ରେଣ୍ଡ ଚାଲିଛି କି ଲୋକମାନେ, ଶ୍ରୋତାମାନେ ବହୁତ ପସନ୍ଦ କରୁଛନ୍ତି।
Trend ଚାଲିଛି। କରିନି, planning ଅଛି କେବେ ଗୋଟେ।
even ଯେଉଁମାନେ ଏଷ୍ଟାବ୍ଲିଶଡ ସିଙ୍ଗର ବି, ସେମାନେ ବି କଭର ସଙ୍ଗ କରୁଛନ୍ତି।
ଠିକ୍ ଅଛି ତେବେ, ସମୟ ବି ସରି ଆସିଲାଣି। ନିର୍ଦ୍ଦେଶରୁ ଆସୁଛି କି ଆମେ ଆମ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବୁ, କିନ୍ତୁ ଶେଷରେ କିଛି କହିବେ, କିଛି ମେସେଜ ଦେବେ ଦର୍ଶକଙ୍କୁ?
ସମସ୍ତଙ୍କୁ ମୋର ଆଉଥରେ ବି ନମସ୍କାର। ଆଉ ସମସ୍ତଙ୍କର ଭଲ ପାଇବା ମୋତେ ନିହାତି ଦରକାର, ସମସ୍ତଙ୍କ ଆଶୀର୍ବାଦ ଦରକାର।
ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଥିଲେ ମୁଁ ଆଉ ବି ବହୁତ କିଛି କରିପାରିବି।
ନିହାତି, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଅଛି ଆଉ ସେ ଭଲ ପାଇବା, ସେ ଆଶୀର୍ବାଦ ଅଛି ବୋଲି ଆଜ ଆପଣଙ୍କର ଯେତେ ସବୁ ୟୁଟ୍ୟୁବରେ ଗୀତ ସବୁ ରିଲିଜ୍ ହେଇଛି, ସମସ୍ତଙ୍କର ଭଲ ପାଇବା ମିଳିଛି ଆଉ ମିଲିୟନ ମିଲିୟନ ଭ୍ୟୁଜ୍ ମଧ୍ୟ ହେଇଛି। ଆମେ ମଧ୍ୟ ଆଶା କରିବୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ସବୁ ସ୍ୱପ୍ନ ପୁରା ହଉ। ବହୁତ ବହୁତ ଧନ୍ୟବାଦ ଦେବେଶ।
ନିହାତି, ଆମେ ଦେବେଶଙ୍କ ସହିତ ଆଲୋଚନା କରୁଥିଲେ। ପ୍ରଣାମ ଓଡ଼ିଶାରେ ଆଜି ଅତିଥି ଥିଲେ କଣ୍ଠଶିଳ୍ପୀ ଦେବେଶ, ତାଙ୍କ ସହିତ ଆଲୋଚନା କରୁଥିଲେ। ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଠାକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।